ଆମ ସହିତ ଅଛନ୍ତି ଅଭିନେତ୍ରୀ ପ୍ରଲିପ୍ତା ପ୍ରିୟଦର୍ଶିନୀ ଓରଫ ଜେସି। ଅନେକ ସମୟରେ ବାଦ ବିବାଦ ଏବଂ ବିତର୍କ ମଣିଷକୁ ବହୁତ ପଛକୁ ନେଇଯାଏ। ଅନେକ ଚରିତ୍ର, ଅନେକ ମଣିଷ ବିବାଦ ଭିତରେ ହାରିଯାଆନ୍ତି, କିନ୍ତୁ ଜେସିଙ୍କ କ୍ଷେତ୍ରରେ ତାହା ଟିକିଏ ଅଲଗା। ଅଭିନେତ୍ରୀ ଜେସି ଯିଏ ଛୋଟ ପରଦାରୁ ଅଭିନୟ ଆରମ୍ଭ କରିଥିଲେ, ଯାହାଙ୍କୁ ନେଇ ଏକ ସମୟ ଆସିଲା ଯେତେବେଳେ ବିବାଦ ଘେରକୁ ଆସିଲେ ଜେସି ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା କିଭଳି ଭାବରେ ତାଙ୍କ ସିରିଏଲର ଟିଆରପି ବଢ଼ିଲା ଏବଂ ଏହା ସହିତ ବର୍ତ୍ତମାନ ସମୟରେ ଅଭିନେତ୍ରୀ ଜେସି ଛୋଟ ପରଦାରୁ ବଡ଼ ପରଦା ଓଲିଉଡରେ ପାଦ ଥାପିବାକୁ ଯାଉଛନ୍ତି ଅଭିନେତ୍ରୀ ଜେସି। ଏବଂ ଯାହା ଖବର ରହିଛି, ଖୁବ୍ ଶୀଘ୍ର ଆସୁଛି ନୂଆ ଚଳଚ୍ଚିତ୍ର ଲଭ୍ you Jessica Sushant ମଣିଙ୍କ ନିର୍ଦ୍ଦେଶନାରେ, ଯେଉଁଥିରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବେ ଜେସି। ଏସବୁକୁ ନେଇ ଜେସିଙ୍କ ସହିତ ସିଧାସଳଖ କଥା ହେବା। ଜେସି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଛୋଟ ପରଦାରୁ ବଡ଼ ପରଦାର ଏହି ଯାତ୍ରା, ନୂଆ ଚଳଚ୍ଚିତ୍ର ଆସୁଛି। ପ୍ରକୃତରେ ଚଳଚ୍ଚିତ୍ରରେ ଆପଣଙ୍କର ଚରିତ୍ର କ'ଣ ରହିଛି ଏବଂ ଚଳଚ୍ଚିତ୍ରର ପୁରା କାହାଣୀକୁ ଆମ ଦର୍ଶକଙ୍କୁ କିଛି ମାତ୍ରାରେ ଜଣାଇବା ପାଇଁ ଚେଷ୍ଟା କରିବେ କି?
ନାଇଁ, ସେ ଚରିତ୍ର ବିଷୟରେ ମୁଁ କିଛି ବି ଜଣେଇବିନି, କିନ୍ତୁ କେବଳ ଗୋଟେ କଥା, ସେଇଟା ବହୁତ ଭଲ କ୍ୟାରେକ୍ଟର। ଯେମିତିକି ସିରିଏଲରେ ନର୍ମାଲ ଗୋଟେ ବୋହୂ, ସେମିତି ଜମା ବି ନୁହେଁ। ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, କିଛି ଆକ୍ଟିଂ କରିବା ପାଇଁ ମିଳିବ ଏଇଥିରେ, ସେଇଥିପାଇଁ ମୋତେ ବେଶୀ ଏକ୍ସାଇଟେଡ଼ ଲାଗୁଛି କାମ କରିବା ପାଇଁ। ବଟ୍ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଯେଉଁଥିରେ ଗୋଟେ ଆର୍ଟିଷ୍ଟ ଗୋଟେ ଆକ୍ଟିଂ କରିପାରିବ।
ଆପଣ ବର୍ତ୍ତମାନ ସମୟରେ ଯେଉଁ ଟିଭି ସିରିଏଲରେ ମଧ୍ୟ ଆକ୍ଟିଂ କରୁଛନ୍ତି, କ'ଣ ପାର୍ଥକ୍ୟ ରହିଛି? କ'ଣ ପାଇଁ ଆପଣ ଡିଫରେଣ୍ଟ କହୁଛନ୍ତି ଆପଣଙ୍କ ନୂଆ ଚରିତ୍ରକୁ ନେଇ?
ଏଇଥିପାଇଁ ଡିଫରେଣ୍ଟ, ଗୋଟେ ସିରିଏଲରେ ଲିଡ୍ ହେଲେ, ଗୋଟେ ହିରୋଇନ୍ ହେଲେ ସେଇଥିରେ ନର୍ମାଲ କେବଳ ଆକ୍ଟିଂ କରିବାକୁ ମିଳେ, because ଗୋଟେ ଭଲ ବୋହୂ ଭଳିଆ, ଯେ କି ନର୍ମାଲ ଆପଣମାନେ ଦେଖୁଥିବେ ଲିଡ୍ ମାନେ ନର୍ମାଲ ଗୋଟେ ଆକ୍ଟିଂ, ଯେମିତିକି ଆଜ୍ଞା ବାପା, ଆଜ୍ଞା ବୋଉ, ଏମିତି କିଛି ନର୍ମାଲ ବୋହୂ। ବଟ୍ ଯେହେତୁ ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ସେ କ୍ୟାରେକ୍ଟର ମୁଁ ଗୋଟେ ସେ ଆର୍ଟିଷ୍ଟ ଯେ ମାନେ ହିରୋଇନ୍, ସେ ଗୋଟେ ସେ ଫିଲ୍ମରେ ବି ହିରୋଇନ୍ ଅଛି ସେ, ତ ସେଇଟା ସେମିତି ଗୋଟେ ଚୁଲବୁଲି କ୍ୟାରେକ୍ଟର, ଗୋଟେ ହିରୋଇନ୍ ସିଏ।
ଅର୍ଥାତ୍ ଆପଣ ବାସ୍ତବ ଜୀବନରେ ବି ଜଣେ ଅଭିନେତ୍ରୀ ଏବଂ ସେଠାରେ ମଧ୍ୟ ହିରୋଇନ ହୋଇ କାମ କରିବେ?
ତ ଗୋଟେ ଆଜ୍ଞା, ରାଇଟ୍।
ପୁରା କାହାଣୀ ରାଜା ପଟ୍ଟନାୟକଙ୍କ ମୃତ୍ୟୁ ଘଟଣା ଏବଂ ରାଜାଙ୍କ ସହିତ ଆପଣଙ୍କ ସମ୍ପର୍କ ଏବଂ ଆପଣଙ୍କ ବିବାଦୀୟ ଜୀବନର କିଛି ଝଲକ ମଧ୍ୟ ଏ କାହାଣୀରେ ରହିଛି, ଏହା ସତ କି?
ନାଇଁ, ସମସ୍ତେ ସେ ଭାବୁଛନ୍ତି ଆକ୍ଚୁଆଲି ସେଇ ରାଜାର ସେଇ ମିଷ୍ଟ୍ରିକୁ ନେଇକି ହେଇଛି, ଜମା ବି ନୁହେଁ। ଏଇଟା ଗୋଟେ ଡିଫରେଣ୍ଟ ମୁଭି, ସେଇ କାହାଣୀ ଉପରେ କିଛି ଯାଉନି, ସେ କାହାଣୀ ଉପରେ କିଛି ବି ଯାଉନି।
ଆପଣ ଯେଉଁ ସମୟରେ ଛୋଟ ପରଦାରେ ଥିଲେ, କିଭଳି ଭାବରେ ଆପଣଙ୍କ ଜୀବନ ଆରମ୍ଭ ହୋଇଥିଲା କଳାକାର ଭାବରେ, ତାର ଝଲକ ରହିଛି କି ଚଳଚ୍ଚିତ୍ରରେ?
ପୁରାପୁରି ସେଇଆ ନୁହେଁ, କିନ୍ତୁ କିଛି କିଛି ଅଛି ଯୋଉଥିରେ କି ଲୋକମାନଙ୍କୁ ଦେଖିଲେ ଭଲ ଲାଗିବ।
କ'ଣ ଘଟଣା, କେଉଁ ଅଂଶ ଆପଣଙ୍କ ଜୀବନ କାହାଣୀର ଝଲକ ଦେଖିବାକୁ ମିଳିବ ଏ ଚଳଚ୍ଚିତ୍ରରେ?
ସେଇଟା ମୁଁ ଜମା ବି କହିବିନି, ବଟ୍ ଗୋଟେ ସେଇଟା ମୁଁ ସେ ବିଷୟରେ କିଛି ବି କହିବିନି। ବାସ୍ ମୁଁ କେମିତି, ଜେସି କ୍ୟାରେକ୍ଟର କେମିତି, ସିଏ ରିଅଲରେ କେମିତି, ସେଇଥିରେ କିଛି ଦେଖିବାକୁ ମିଳିବ। ତାପରେ କେମିତି ମୁଁ ଗୋଟେ ମିଷ୍ଟ୍ରି କେମିତି ଗୋଟେ ସଲ୍ଭ ହେଉଛି, କ'ଣ ହେଉଛି, ସେଇଟା ଦେଖିବାକୁ ମିଳିବ।
ପ୍ରକୃତରେ ଜେସିଙ୍କ ଜୀବନ ଏବଂ ଜେସିଙ୍କ ରିଏଲ ଲାଇଫକୁ ନେଇ ଏହି ଚଳଚ୍ଚିତ୍ର ତିଆରି ହେଉଛି କି?
ନାଇଁ, ସେମିତି ମୋ ରିଅଲ ଲାଇଫକୁ ବି ନୁହେଁ, ସେ ମୋ ରିଅଲ ଲାଇଫକୁ କି କାହା ଲାଇଫକୁ ନେଇକି ଏ ଷ୍ଟୋରି ନୁହେଁ, ପୁରା ଡିଫରେଣ୍ଟ, କିଛି ଗୋଟେ ଡିଫରେଣ୍ଟ ମୁଭି, ମୋ ରିଅଲ ଲାଇଫକୁ ବି ନୁହେଁ, କିଛି କିଛି ଅଛି।
ତେବେ ଯେଉଁଭଳି ଭାବରେ ଆପଣ କହୁଛନ୍ତି କିଛି ଝଲକ ଦେଖିବାକୁ ମିଳିବ ଆପଣଙ୍କ ଜୀବନ ଆରମ୍ଭର, କିଛି ଝଲକ ରହିବ କିଭଳି ଭାବରେ ଆପଣ ଛୋଟ ପରଦାରେ ଅଭିନୟ ଆରମ୍ଭ କରିଲେ, ତ ଆପଣଙ୍କ ଜୀବନର ସେଇ ବିବାଦୀୟ ମୁହୂର୍ତ୍ତ ମଧ୍ୟ ସେଇ କାହାଣୀରେ ସ୍ଥାନ ପାଇବ କି?
ଆଜ୍ଞା। ନାଇଁ, ସେମିତି ନାହିଁ କି ମୁଁ କେମିତି ସିରିଏଲ ଲାଇଫ ଆରମ୍ଭ କଲି, କ'ଣ କଲି, ସେଗୁଡ଼ା କିଛି ବି ନାହିଁ। ସେଥିରେ ମୁଁ ଏଥିରେ ଯେମିତି ଗୋଟେ ଆର୍ଟିଷ୍ଟ ଅଛି, ଗୋଟେ ହିରୋଇନ୍ ଅଛି, ସେଇଠି ବି ଗୋଟେ ହିରୋଇନ୍ କିଛି କିଛି ରହିବ ଯୋଉଥିରେ କି ଲୋକ ଦେଖିବାକୁ ପାଇବେ କି ହଁ, ଜେସି ଏମିତି ଥିଲେ, ଏମିତି ଅଛନ୍ତି।
ତେବେ ରିଏଲ ଲାଇଫର ଜେସି କେମିତି ଥିଲେ ଏବଂ କେମିତି ଅଛନ୍ତି ତାହାର ଝଲକ ଦେଖିବାକୁ ମିଳିବ, ଏକଥା ସ୍ପଷ୍ଟ କରିବେ କି?
କିଛି ହଁ ହଁ, ଆଜ୍ଞା।
ମ୍ୟାଡ଼ାମ, ଦେଖାଯାଇଛି ଅନେକ ସମୟରେ ଆପଣଙ୍କ ଟେଲି ସିରିଏଲରେ ମଧ୍ୟ କାହାଣୀର ମୋଡ଼ରେ ପରିବର୍ତ୍ତନ ଆସିଛି, ଆପଣଙ୍କ ରିଏଲ ଲାଇଫରେ ମଧ୍ୟ ଅନେକ ପରିବର୍ତ୍ତନ ଦେଇ ଆପଣ ଗତି କରିଛନ୍ତି। ତେବେ ଚଳଚ୍ଚିତ୍ରରେ କାହାଣୀ କେବଳ ଏଇ ଗୋଟିଏ ଲାଇନରେ ଜେସିଙ୍କର ଛୋଟ ପରଦାରୁ ଜୀବନ ଆରମ୍ଭ ଏବଂ କିଭଳି ଭାବରେ ଅଭିନୟ କରନ୍ତି କଳାକାରର ଜୀବନ ଭିତରେ ସୀମିତ ରହିବ ନା କାହାଣୀରେ ମଧ୍ୟ କିଛି ଟ୍ୱିଷ୍ଟ ରହିଛି, କିଛି ମୋଡ଼ ରହିଛି?
ହଁ, ସେଇଥିରେ ବି କିଛି ମୋଡ଼ ରହିଛି, ଯୋଉଟାକି ସସ୍ପେନ୍ସ, ସେଟା ଦେଖିଲେ ହିଁ ଜଣାପଡ଼ିବ। କିଛି ମୋଡ଼ ରହିଛି ସେଥିରେ ବି।
ତେବେ ବିବାଦୀୟ ହେବେ କି ନାହିଁ ଜେସି ଚରିତ୍ରରେ ଯେତେବେଳେ ଆସିବେ କାହାଣୀରେ, ସିନେମାରେ, ଚଳଚ୍ଚିତ୍ରରେ, ସେତେବେଳେ ବିବାଦୀୟ ହେବେ କି?
ଆପଣ ପଚାରି ପଚାରି ସବୁ ଆନ୍ସର ବାହାର କରିଦେବେ, ଜମା ବି ମୁଁ କହିବିନି। ନାଇଁ, ସେମିତି କିଛି ବିବାଦୀୟ ସେମିତି କିଛି ନାହିଁ, ଯୋଉଟାକି ସବୁ ଲୋକ ଦେଖିଲେ ହିଁ ଜାଣିବେ, ମୁଁ କହିବିନି ସେଇଟା।
ଗୋଟିଏ ମିଷ୍ଟ୍ରି ଅଛି ବୋଲି ଆପଣ କହୁଛନ୍ତି?
ହଁ।
ଯୋଉ ଟ୍ରେଲର ଯେତେବେଳେ ଆପଣଙ୍କ ଫିଲ୍ମର ଆସିବ ସେତେବେଳେ ଏଇ ମିଷ୍ଟ୍ରିର ଖୁଲାସା ହେବ କି?
ନାଇଁ, ମୋ ରିଅଲ ଲାଇଫ ଆଉ ରିଅଲ ଲାଇଫରେ ମିଷ୍ଟ୍ରି କିଛି ମିଶୁନି, ବଟ୍ ସେଇ ଫିଲ୍ମରେ ଗୋଟେ ମିଷ୍ଟ୍ରି ଅଛି ଯୋଉଟା କି ସଲ୍ଭ ହବ କେମିତି କ'ଣ, ସେଇଟା ହିଁ ଷ୍ଟୋରି।
ସେଇ ମିଷ୍ଟ୍ରି ମଧ୍ୟ ଜେସିଙ୍କୁ ନେଇକି ରହିଛି ନା କାହାଣୀର ଅନ୍ୟ କୌଣସି ଦିଗ ରହିଛି?
ନାଇଁ, ସେଇଟା ଅଲଗା ଅଛି, ସେ ଷ୍ଟୋରି ଅଲଗା ଅଛି।
ପ୍ରକୃତରେ ଆପଣଙ୍କର ସହ ଅଭିନେତା କିଏ ରହିବେ, କେଉଁ ବ୍ୟକ୍ତି ନାୟକ ଭୂମିକାରେ ଆସିବେ ବା ଆପଣ କେଉଁ ହିରୋଙ୍କ ସାଙ୍ଗରେ ଏଥିରେ ଅଭିନୟ କରିବା ପାଇଁ ଚାହୁଁଛନ୍ତି, ସେ ନେଇ କ'ଣ କହିବେ?
ମୁଁ ଆକ୍ଚୁଆଲି ଜାଣିନି ହିରୋ କିଏ ଅଛନ୍ତି, କ'ଣ ଅଛନ୍ତି, ମୁଁ ଜାଣିନି, ବଟ୍ ଯିଏ ବି ଅଛନ୍ତି ଭଲ ଅଛନ୍ତି। ଏନେ ମୁଁ ଯେତିକି ଜାଣିଛି ଜଣେ ଭଲ ହିରୋ ଅଛନ୍ତି, କିନ୍ତୁ ମୁଁ ସୁଟିଂରେ ଏବେ ଟିକେ ବିଜି ଥିଲି, ମୋ ସିରିଏଲ ସୁଟିଂରେ, ତ ମୁଁ ହିରୋ କିଏ କ'ଣ ମୁଁ ଆଉ ପଚାରିନି।
ଆପଣଙ୍କ ମନରେ ନିର୍ଦ୍ଦିଷ୍ଟ ଭାବରେ କୌଣସି ହିରୋଙ୍କ ସହିତ କାମ କରିବା ପାଇଁ ଇଚ୍ଛା ଅଛି କିମ୍ବା ଆପଣ ଭାବୁଛନ୍ତି କି ଯଦି ସେ ଏଇ ଅଭିନୟରେ ସାମିଲ ହେବେ ବା ହିରୋ ଭୂମିକାରେ ଆସିବେ ତେବେ କାହାଣୀର ଦମ୍ ଆହୁରି ବଢ଼ିବ? ଜେସିଙ୍କୁ ନେଇ ଯେତେବେଳେ ଲଭ୍ you Jessica film ଆରମ୍ଭ ହେଉଛି ବୋଲି ଚର୍ଚ୍ଚା ହେଉଛି, ଆପଣ ମଧ୍ୟ ସେମିତି କିଛି ଦମଦାର କଳାକାର ଚାହିଁବେ କି ଯିଏ ଆସିବା ଦ୍ୱାରା ଆପଣଙ୍କ ଏ ଚଳଚ୍ଚିତ୍ରର ଦମ୍ ବଢ଼ିବ?
ନାଇଁ, ସେମିତି କିଛି ନଥିଲା କି ମୁଁ ଏଇ ହିରୋ ସହିତ କରିବି, ସେଇ ହିରୋ ସହିତ ସେମିତି କିଛି କରିବି ମୁଁ ଭାବିନଥିଲି। କିନ୍ତୁ ମୁଁ ଯେତିକି ଜାଣିଛି ମୋ ଫିଲ୍ମ ଭଲ ଲାଗିବ ଲୋକଙ୍କୁ। ଆମେ ବହୁତ ହି ଚେଷ୍ଟା କରୁଛୁ ଏ ମୁଭି ପାଇଁ ଭଲ ଭଲ କରିବା ପାଇଁ, ବହୁତ ହି ଭଲ କରିବା ପାଇଁ ଚେଷ୍ଟା କରୁଛୁ। ଆମ ଟିମ୍ ବହୁତ ଭଲ, ଆପଣମାନେ ଜାଣିଛନ୍ତି, director Sushant Mani, production house Akshay Parija, Sushant Mani ନିଜେ ଅଛନ୍ତି। ତ ଏତେ ଭଲ ପ୍ରଡକ୍ସନ୍, ଏତେ ଭଲ ଟିମ୍ରେ କାମ ବହୁତ ଭଲ ହେବ ବୋଲି ଭାବୁଛୁ। ଆମେମାନେ ବହୁତ ଚେଷ୍ଟା କରୁଛୁ ବହୁତ ଭଲ କାମ ହେବା ପାଇଁ।
ତେବେ କେବେଠାରୁ ସୁଟିଂ ଆରମ୍ଭ ହେବ ସେ ନେଇ ପୁରା ଡେଟ୍ ଫାଇନାଲ ହୋଇସାରିଛି କି? କ୍ରିଉ ମେମ୍ବର ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କି?
ହଁ, ଜୁନରେ ଷ୍ଟାର୍ଟ ହେଉଛି ମୁଭି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ, କାହିଁକି ନା ଏଇଟା ମୋ ଫର୍ଷ୍ଟ ମୁଭି। ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ।
ତେବେ ଏଇ କାହାଣୀ ଭିତରେ ଜେସି ତ ମୁଖ୍ୟ ଭୂମିକାରେ ରହୁଛନ୍ତି, ଜେସିଙ୍କର ଲାଇଫଷ୍ଟାଇଲର କିଛି ଝଲକ ବି ଦେଖିବାକୁ ମିଳୁଛି ଯାହା ଆପଣ ସ୍ପଷ୍ଟ କରୁଛନ୍ତି, କିନ୍ତୁ ଏହା ବାଦ ଆଉ କେଉଁ କେଉଁ କଳାକାରମାନେ ରହୁଛନ୍ତି ଏବଂ ଆପଣଙ୍କ ଅଭିନୟ ସହିତ ଆଉ କେଉଁ କେଉଁ ମୁଖ୍ୟ ଚରିତ୍ରମାନଙ୍କର ସମ୍ପର୍କ ବେଶୀ ମଜବୁତ ରହିଛି ଚଳଚ୍ଚିତ୍ରର ଏ କାହାଣୀରେ?
ଆକ୍ଚୁଆଲି ସେ କଥା ମୁଁ ଜାଣିନି, କିଏ କିଏ କରୁଛନ୍ତି ମୁଁ ଜାଣିନି। ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକିନା କିଏ କରୁଛନ୍ତି କ'ଣ କରୁଛନ୍ତି ମୁଁ ଜାଣିନି।
କେଉଁ କେଉଁ ଚରିତ୍ର ଏହି ଚଳଚ୍ଚିତ୍ରରେ ବେଶୀ ମଜବୁତ ସମ୍ପର୍କରେ ଆପଣଙ୍କ ସହିତ ଆସିବେ, ଅର୍ଥାତ୍ ଆପଣଙ୍କ ଅଭିନୟ ସହିତ ତାଙ୍କର ସାମଞ୍ଜସ୍ୟ, ତାଙ୍କର ସମ୍ପର୍କ ବେଶୀ ଗଭୀର ରହିବ ଏ ଚଳଚ୍ଚିତ୍ରରେ?
ସେଇଟା ବି ମୁଁ ଜାଣିନି। ମତେ ଯେତିକି ଲାଗୁଛି, ଅବଭିୟସ୍ ସେ ମୁଭିର ହିରୋ ଯିଏ ଥିବ ତା ସହିତ ବେଶୀ ଥିବ, ବଟ୍ ମୁଁ ଜାଣିନି।
ତେବେ ହିରୋଙ୍କ ସହିତ ଯଦି ଆପଣଙ୍କ ଯେଉଁ ଅନସ୍କ୍ରିନ୍ ଯେଉଁ ଅଭିନୟ ରହିବ, ଯଦି ଏ ଅଭିନୟକୁ ଦେଖିବା ତେବେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଜେସିଙ୍କର ଯେଉଁ ସମୟ ଥିଲା, ଜେସିଙ୍କର ଯେଉଁ ଇତିହାସ କଥା ଆପଣ କହୁଛନ୍ତି, ଆପଣଙ୍କ ଛୋଟବେଳରୁ ଛୋଟ ପରଦାକୁ ଆସିବା କଥା, ପରବର୍ତ୍ତୀ ସମୟରେ ବଡ଼ ପରଦା, ସଂଘର୍ଷ, ଏସବୁରେ ସେ ହିରୋଙ୍କର ମଧ୍ୟ ସମାନ ଭୂମିକା ରହିବ କି ଚଳଚ୍ଚିତ୍ରରେ?
ସେଇଆ ରହିବନି, କାହିଁକି ନା ମୁଁ ଜାଣିନି ମୁଭି ପୁଅର କେତେ ଅଛି କ'ଣ ଅଛି, ହିରୋର କେତେ ଅଛି କ'ଣ ଜାଣିନି। ମୁଁ ଜାଣିଛି ମୋର ଏଇଆ ଏଇଆ ଅଛି, ମୋତେ ଏଇଆ ଏଇଆ କରିବାର ଅଛି। ହିରୋ ବିଷୟରେ
ଆପଣଙ୍କ ଯେତେବେଳେ ଆପଣଙ୍କ ଲାଇଫ ଷ୍ଟାଇଲର ରିଏଲ୍ ଲାଇଫର କିଛି ଝଲକ ଦେଖିବାକୁ ମିଳିବ ସ୍କ୍ରିନ୍ରେ, ସେହି ସମୟରେ ସେହି ଅଭିନେତାଙ୍କର ମଧ୍ୟ ସେଇ ଭୂମିକା ରହିବ କି ଯାହା ଆପଣଙ୍କ ରିଏଲ୍ ଲାଇଫରେ କୌଣସି ପ୍ରକାର ଘଟଣା ଘଟୁ କିମ୍ବା କୌଣସି ପ୍ରକାର ଦୁର୍ଘଟଣା, ତାର ମଧ୍ୟ ଝଲକ ଦେଖିବାକୁ ମିଳିବ କି ଏଥିରେ?
ନାଇଁ, ସେ ବିଷୟରେ କିଛି ବି ଇଏ ନାହିଁ।
ଅର୍ଥାତ୍ ବର୍ତ୍ତମାନ ସମୟରେ କେବଳ ଆପଣ ଏତିକି କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯେଉଁ ଚଳଚ୍ଚିତ୍ର ଆସୁଛି, ଚଳଚ୍ଚିତ୍ରର କାହାଣୀ ଆପଣଙ୍କ ଉପରେ କିଛି ମାତ୍ରାରେ ଆଧାରିତ ହେଉଛି। ତେବେ ଆପଣଙ୍କ ଆଜ୍ଞା।
ନାଇଁ। ହଁ, ନାଇଁ, ମୋ ଉପରେ ଆଧାରିତ ପୁରା ଜମା ବି ନୁହେଁ। ମୋ ଉପରେ କି କୋଉ ଅଭିନେତା କି କାହା ଉପରେ ଜମା ବି ଆଧାରିତ ନୁହେଁ। ଏଇଟା ଗୋଟେ ଡିଫରେଣ୍ଟ ମୁଭି, ବଟ୍ କିଛି କିଛି ଇଏ ରହିବ, କିଛି ଗୋଟେ ସାମଞ୍ଜସ୍ୟ ରହିବ ସେଇ କିଛି କିଛି, କିନ୍ତୁ ପୁରା ମୋ ଉପରେ ଆଧାରିତ କି ପୁରା କୋଉ ଅଭିନେତା କି କାହା ଉପରେ ଅଭିନେତା ଇଏ ନାହିଁ, ସେମିତି ନାହିଁ।
ତେବେ ସେଇ କିଛି କିଛି ଅଂଶରେ ଯେଉଁ କିଛି କିଛି ବ୍ୟକ୍ତି, କିଛି କିଛି ଚରିତ୍ର ଆପଣଙ୍କ ରିଏଲ୍ ଲାଇଫରେ ଏଣ୍ଟ୍ରି ମାରିଥିବେ ବା ଆପଣଙ୍କ ରିଏଲ୍ ଲାଇଫରେ ଯେଉଁ କିଛି ଚରିତ୍ର, ନିଜ ପରିବାର ହଉ, ନିଜର ବନ୍ଧୁବାନ୍ଧବ ହଉ, ଯାହାଙ୍କ ସହିତ ଯେଉଁଭଳି ଭାବରେ ସମ୍ପର୍କ ଥିଲା ସେହି ସମୟରେ, ତାର ମଧ୍ୟ ସମାନ ଝଲକ ଦେଖିବାକୁ ମିଳିବ ଏ କାହାଣୀରେ?
ନାଇଁ, ସେମିତି କିଛି ନାହିଁ।
ତେବେ ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଦେଖିଛୁ ଯେ ଅନେକ ସମୟରେ ବାଦ ବିବାଦ ବିତର୍କ ଅନେକ ମଣିଷଙ୍କୁ ପଛକୁ ନେଇଯାଏ, କିନ୍ତୁ ଯେତେବେଳେ ଆପଣ ଛୋଟ ପରଦାରେ ଅଭିନୟ କଲେ, ପରବର୍ତ୍ତୀ ସମୟରେ ଅନେକ ବାଦ ବିବାଦର ମଧ୍ୟ ସାମ୍ନା କଲେ ଏବଂ ଯେତେବେଳେ ଆପଣ ପୁଣି ସ୍କ୍ରିନ୍କୁ ଫେରିଲେ, ଦେଖିବାକୁ ମିଳିଥିଲା ଟିଆରପି ବେଶ ବଢ଼ିଥିଲା ଆପଣ ଅଭିନୟ କରୁଥିବା ଚଳଚ୍ଚିତ୍ରର। ତ ଭାବୁଛନ୍ତି କି ପ୍ରକୃତରେ ବାଦ ବିବାଦ ହିଁ ବୋଧହୁଏ ଆପଣଙ୍କୁ ବେଶୀ ପରିଚିତ କଲା ଓଡ଼ିଶାର ଲୋକଙ୍କ ପାଖରେ, ଆପଣଙ୍କ ପାଇଁ ଅନେକ ସୁଯୋଗ ଆଣିଦେଲା ଏବଂ ବୋଧହୁଏ ଆପଣ ହାରିଯାଇ ନାହାନ୍ତି ଏ ବାଦ ବିବାଦ ଭିତରେ?
ବାଦ ବିବାଦ ପାଇଁ ମୁଁ ଗୋଟେ କଥା କହିବି। ବାଦ ବିବାଦ ପାଇଁ କୋଉଠି ନା କୋଉଠି ଯେତିକି ମତେ ସମସ୍ତେ ତୁଳସୀ କି ଇଚ୍ଛାରେ ଲୋକ ଚିହ୍ନିଥିଲେ, ବଟ୍ ସବୁ ଲୋକ ମତେ ଜେସି ବୋଲି ଚିହ୍ନି ନଥିଲେ। ବଟ୍ ଆଜି ଘରେ ଘରେ ପରିଚିତ ଜେସି ନାଁରେ। ଏଇ ବାଦ ବିବାଦ ପାଇଁ କୋଉଠି ନା କୋଉଠି ଘରେ ଘରେ ପରିଚିତ ଜେସି ନାଁରେ। କୋଉ ବି ଲୋକକୁ, କୋଉ ବି ପିଲାକୁ ପଚାରିଲେ ଜେସି କିଏ, ଲୋକ ଜାଣୁଛନ୍ତି କି ହଁ, ଜେସି ଇଏ। ବାଦ ବିବାଦ ହଉ, ଭଲରେ ହଉ, ଖରାପରେ ହଉ, ଜେସି ଏବେ ପରିଚିତ। କୋଉଠି ନା କୋଉଠି ମୁଁ ଖୁସି ଅଛି। ହଁ, ଯୋଉ ଇନସିଡେଣ୍ଟଟା ହେଲା ସେଇଟା।
ଆପଣ କହିବା ପାଇଁ ଚାହୁଁଛନ୍ତି କି ଯେ ବାଦ ବିବାଦ ହିଁ ଆପଣଙ୍କ ପାଇଁ ଏକ ବଡ଼ ସୁଯୋଗ ଆଣିଦେଇଛି ପ୍ରକୃତରେ?
ଗୋଟେ ଖରାପ ଇନସିଡେଣ୍ଟ ଏଇଟା, ଯାହା ବି ହେଲା ବହୁତ ଖରାପ ଇନସିଡେଣ୍ଟ, କିନ୍ତୁ ତାପରେ ବି ଯୋଉ ଇନସିଡେଣ୍ଟଟା ହେଲା ତାପରେ ମୋର ଜେସିର ଯୋଉ ପରିଚୟ ମତେ ମିଳିଗଲା।
ଅନେକ ସମୟରେ ବଲିଉଡରେ ଆମେ ଦେଖିଛୁ ଯେ ବାଦ ବିବାଦ ଅନେକ ଅଭିନେତ୍ରୀଙ୍କୁ ପଛକୁ ନେଇଯାଇଛି, ସେମାନଙ୍କ କ୍ୟାରିୟର ନଷ୍ଟ ହୋଇଛି, ସେମାନେ କଳା ଦୁନିଆରୁ ହଜି ଯାଇଛନ୍ତି। କିନ୍ତୁ ଆପଣ କହିଲେ ବାଦ ବିବାଦ ଆପଣଙ୍କୁ ଗୋଟେ ପରିଚୟ ଦେଲା, ଜେସିକୁ ଘରେ ଘରେ ଲୋକ ଚିହ୍ନିଲେ, ଜେସି ନାଁ ଶୁଣିଲେ ବର୍ତ୍ତମାନ ପିଲାମାନେ ଠୁ ଆରମ୍ଭ କରି ବୁଢ଼ାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଜାଣୁଛନ୍ତି, ଯାହା ଆପଣ କହୁଛନ୍ତି। ତ ପ୍ରକୃତରେ କ'ଣ ନିର୍ଦ୍ଦିଷ୍ଟ କାରଣ ଥିଲା ଯେ ବାଦ ବିବାଦ ଆପଣଙ୍କ ପାଇଁ ସଫଳତାର ଗୋଟିଏ ପରେ ଗୋଟିଏ ନୂଆ ପାହାଚ ତିଆରି କରୁଛି?
ବାଦ ବିବାଦ କଥା ନାହିଁ କି ବାଦ ବିବାଦ ପାଇଁ ପରିଚିତ ହେଲି ଆଣ୍ଡ କ'ଣ, ଆକ୍ଚୁଆଲି କିଛି ଲୋକଙ୍କୁ ବି ମୁଁ ଧନ୍ୟବାଦ ଦେବି ଯୋଉଥିପାଇଁ କି ମୁଁ ବେଶୀ ପପୁଲାର ହେଇଗଲି।
କେଉଁମାନଙ୍କୁ ଧନ୍ୟବାଦ ଦେବେ?
ନିହାତି ନା କହିବିନି, ବଟ୍ କିଛି ଲୋକଙ୍କୁ ମୁଁ ଧନ୍ୟବାଦ ଦେବି ଯୋଉଥିପାଇଁ କି ଯାହା ଯାହାଙ୍କ ପାଇଁ ମୁଁ ଆଜି ବେଶୀ ପପୁଲାର ହେଇଗଲି।
ଅର୍ଥାତ୍ ଯେଉଁମାନେ ଆପଣଙ୍କୁ ସପୋର୍ଟ କଲେ ନା ଯେଉଁମାନେ ଆପଣଙ୍କୁ ନେଇ ବିବାଦ ଛିଡ଼ା କଲେ?
ଯେଉଁମାନଙ୍କୁ ନେଇକି ମୋ ବିବାଦ ଥିଲା, ଯେଉଁମାନେ ବେଶୀ ମୋତେ ଜେସି ଏଇଆ କଲା, ଜେସି ସେଇଆ କଲା, ଜେସି ସେଇଆ କଲା, ଜେସି ସେଇଆ କଲା, ଯେଉଁମାନେ କହୁଥିଲେ ତାଙ୍କମାନଙ୍କ ପାଇଁ ମୁଁ ଆକ୍ଚୁଆଲି ବେଶୀ ହାଇଲାଇଟ୍ ହେଇଗଲି। Thank you.
ଆପଣ କହୁଛନ୍ତି ଯେ ବାଦ ବିବାଦ ଯେଉଁଭଳି ଭାବରେ ଆପଣଙ୍କୁ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ାଇ ଚାଲିଛି, ସେଭଳି ସ୍ଥିତିରେ ଆପଣ ଚାହିଁବେ କି ବାଦ ବିବାଦର ଏ ଝଲକ କାହାଣୀରେ ମଧ୍ୟ ରହୁ, ଏ ଚଳଚ୍ଚିତ୍ର କାହାଣୀରେ, ଯାହାଦ୍ୱାରା ଲୋକପ୍ରିୟତା ଚଳଚ୍ଚିତ୍ରର ବଢ଼ିବ, ଏହା ସହିତ ଜେସିଙ୍କ ପପୁଲାରିଟି ଆହୁରି ବଢ଼ିବ?
ସେଇ କଥା ମୁଁ ପୁରା କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି, ଯେହେତୁ ମୋର ଏଥିରେ କୌଣସି ଭୁଲ ନାହିଁ, ଲୋକମାନେ ମୋତେ ଆକ୍ସେପ୍ଟ କରୁଛନ୍ତି ଆଣ୍ଡ କରିବେ। ଯଦି ମୁଁ ହୁଏତ ଭୁଲ କରିଥାନ୍ତି, ତାହେଲେ କୋଉ ନା କୋଉ ଲୋକଙ୍କ ମନରେ ଥାନ୍ତା କି ହଁ, ଇଏ ଭୁଲ କରିଛି, ୟାର ସିରିଏଲ ଦେଖିବାନି ୟା ଫିର ଆମର ମୁଭି ଦେଖିବାନି। ବଟ୍ ମୋତେ କୋଉଠି ନା କୋଉଠି ଫିଲ୍ ହେଉଛି କି ମୁଁ ଭୁଲ କରିନି।
ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କର ଆତ୍ମଚିନ୍ତନ ଭିତରେ ଯେଉଁ ବାଦ ବିବାଦ କଥା ଆପଣ କହୁଛନ୍ତି, ବାଦ ବିବାଦ ଆପଣଙ୍କ ଲୋକପ୍ରିୟତାକୁ ବଢ଼ାଇଛି, ବାଦ ବିବାଦ ଆପଣଙ୍କୁ ଅନେକ ସୁଯୋଗ ମଧ୍ୟ ଆଣିଦେଇଛି ଏବଂ ଏହାରି ଭିତରେ ଆପଣ ଚାହିଁବେ କି ବାଦ ବିବାଦର ଏ ଝଲକ ଯେଉଁ ଚଳଚ୍ଚିତ୍ର ଆସୁଛି ଲଭ୍ you Jessica, ସେଥିରେ ମଧ୍ୟ ନଜର ଆସୁ?
ତ ମୋତେ ନାଇଁ, ସେଇଥିରେ ସେମିତି କିଛି ନାହିଁ। ସେଇଟା ଗୋଟେ ଟୋଟାଲ ଅଲଗା ମୁଭି, ଗୋଟେ ଡିଫରେଣ୍ଟ ମୁଭି।
ତେବେ ସେଥିରେ କୌଣସି ବାଦ ବିବାଦ ନାହିଁ, ଯେଉଁ ବାଦ ବିବାଦ ଜେସିଙ୍କୁ ପପୁଲାର କଲା, ଯାହା ଆପଣ ନିଜେ କହୁଛନ୍ତି? ସେଇ ସେଠି ନାହିଁ।
ନାଇଁ, ସେମିତି ବାଦ ବିବାଦ ନାହିଁ।
ନା।
ଆପଣ ଭାବୁଛନ୍ତି କି ଯଦି ବାଦ ବିବାଦ ସେଇ ଚଳଚ୍ଚିତ୍ର କାହାଣୀରେ ସ୍ଥାନ ପାଆନ୍ତା, ତେବେ ଚଳଚ୍ଚିତ୍ରଟି ଆହୁରି ଲୋକପ୍ରିୟ ହୁଅନ୍ତା?
ନାଇଁ, ଆକ୍ଚୁଆଲି ସେଇଆ ନୁହେଁ। ମୁଁ ସେମିତି କିଛି ଭାବିନି ବାଦ ବିବାଦକୁ ନେଇକି। ସେଥିରେ ସେମିତି ଭାବିନି କି ଏଇ ବାଦ ବିବାଦ ସେଥିରେ ରହିଲେ ଟିକେ ଚଳଚ୍ଚିତ୍ର ଭଲ ଲାଗିବ କି କ'ଣ, ସେ ବିଷୟରେ ମୁଁ କିଛି ବି ଭାବୁନି। କିନ୍ତୁ ଷ୍ଟୋରି ଯାହା ବି ଅଛି ବହୁତ ବଢ଼ିଆ ଅଛି, କିନ୍ତୁ ସେ ବାଦ ବିବାଦ ଭିତରେ କିଛି ନାହିଁ।
ତେବେ ସେଇ କାହାଣୀ ଭିତରେ ଜେସିଙ୍କର ଏକ ହସଖୁସ ମିଜାଜର ଚେହେରା ହିଁ ଦେଖିବାକୁ ମିଳିବ ନା ଜେସି ମଧ୍ୟ କୌଣସି ଜାଗାରେ ଭାଙ୍ଗି ପଡ଼ିଛନ୍ତି, ସମସ୍ୟା ଘେରକୁ ଆସୁଛନ୍ତି, ଏଭଳି କିଛି ଟୁଇଷ୍ଟ ମଧ୍ୟ ରହିବ?
ନର୍ମାଲ ଗୋଟେ ମିଷ୍ଟ୍ରି ଅଛି। ନାଇଁ, ଯେହେତୁ ସେଇଟା ଗୋଟେ ହିରୋଇନ୍ କ୍ୟାରେକ୍ଟର, ଗୋଟେ ହିରୋଇନ୍, ତ ସେ ହିରୋଇନ୍ ତା ଲାଇଫ୍ କେମିତି, ସେ କେମିତି ଥିଲା, ବଟ୍ ତା ସହିତ କ'ଣ କ'ଣ ହେଲା, ଗୋଟେ ବାସ୍ ନର୍ମାଲ ଗୋଟେ ମିଷ୍ଟ୍ରି, ଯୋଉଟାକି ଗୋଟେ ସେ ମିଷ୍ଟ୍ରିଟା ଲାଷ୍ଟକୁ ସଲ୍ଭ ହେଉଛି, କେମିତି କ'ଣ ହେଉଛି, ବାସ୍ ଷ୍ଟୋରିଟା ହେଉଛି ସେମିତି ଗୋଟେ ନର୍ମାଲ କ୍ୟାରେକ୍ଟର। ମୋର ଯେମିତି ଏବେ ହସଖୁସି ମିଜାଜର ଅଛି, ସେଇଠି ସେଇଆ ନୁହେଁ, ଟିକେ ଡିଫରେଣ୍ଟ।
ଅର୍ଥାତ୍ କେଉଁଭଳି ରହିବ ଆପଣଙ୍କ ଚେହେରା? ପ୍ରକୃତରେ ଯେଉଁ ବହୁ ଚରିତ୍ରକୁ ଦେଖୁଛନ୍ତି, ଜେସିଙ୍କୁ ଦେଖି ଯେଉଁ ବହୁ ଚରିତ୍ର କଳ୍ପନା କରୁଛନ୍ତି, ଓଡ଼ିଶାର ଜନମାନସଙ୍କ ଭିତରେ ଯେଉଁ ଚିନ୍ତାଧାରା ଆସେ, ଜେସି ମାନେ ତାଙ୍କ ଚେହେରା ଯେଉଁଭଳି ଭାବରେ ଲୋକଙ୍କ ସାମ୍ନାକୁ ଆସେ, ପ୍ରକୃତରେ ଏ ଚଳଚ୍ଚିତ୍ରରେ କ'ଣଟା ପରିବର୍ତ୍ତନ ଆସୁଛି?
ଜେସି ଏଇଟା ଜେସି ରିଏଲରେ ବହୁତ ଅଲଗା, ତୁଳସୀ ସିରିଏଲରେ ବି ବହୁତ ଅଲଗା, ଆଉ ଏ ମୁଭିରେ ବି ବହୁତ ଅଲଗା ରହିବ। ଜେସିକୁ ଯାହା ସିରିଏଲରେ ଦେଖୁଛନ୍ତି, ଜେସି କ'ଣ ସେଇଆ କି? ଯେଉଁମାନେ ବି ରିଅଲ ଲାଇଫରେ ସୁଟିଂ କରୁଛନ୍ତି, ଯେଉଁମାନେ ହିରୋଇନ୍ ଅଛନ୍ତି, ସେମାନେ ବି ରିଅଲ ଲାଇଫରେ ବି ସେଇଆ ନଥାନ୍ତି। ସେମିତି ମୁଁ ବି ତୁଳସୀ ଭଳିଆ ନୁହଁ କି କିଏ ବି ତୁଳସୀ ନୁହଁ କି କିଏ ଲିସା ନୁହଁ କି କିଏ ଇଏ ନୁହଁ। ତ ସେମିତି ଗୋଟେ ନର୍ମାଲ ସେମାନଙ୍କର ଗୋଟେ କ୍ୟାରେକ୍ଟର ନେଇକି ଫିଲ୍ମରେ ବି ସେମିତି କିଛି ଗୋଟେ ମଡିଫାଏ କରାଯାଇଛି। ଗୋଟେ ହିରୋଇନ୍ ଏମିତି ଥିଲା, ଗୋଟେ ହିରୋଇନ୍ ଏମିତି ହବା ଦରକାର, ଏମିତି ହିରୋଇନ୍ ଥିଲା, ବାସ୍ ଏମିତି ହିଁ।
ତେବେ ସଂଘର୍ଷ ଦୁର୍ଘଟଣାର ଚିତ୍ର ବି ସାମ୍ନାକୁ ଆସିବ ନା କେବଳ ଆପଣଙ୍କ ରିଏଲ୍ ଲାଇଫର କିଛି ହସ ଖୁସିର ମୁହୂର୍ତ୍ତ ହିଁ ସାମ୍ନାକୁ ଆସିବ?
ନାଇଁ, ସେମିତି କିଛି ମୋ ରିଅଲ ଲାଇଫକୁ ନେଇକି ନୁହଁ। ଏଇଟା ଗୋଟେ ନର୍ମାଲ ମିଷ୍ଟ୍ରି, କିଛି ଗୋଟେ ମିଷ୍ଟ୍ରି ଯୋଉଟାକି ସଲ୍ଭ ହବ। ମୋ ରିଅଲ ଲାଇଫ ସହିତ ଏଇଟା କିଛି ବି ସମ୍ପର୍କ ନାହିଁ।
କିନ୍ତୁ ଆପଣଙ୍କ କ୍ୟାରିୟର ଆରମ୍ଭ, ଆପଣଙ୍କ ଅଭିନୟ ଜୀବନର କିଛି ଝଲକ ରହିଛି କି ଏଥିରେ, ଯାହା ଆପଣ କହୁଥିଲେ?
କ୍ୟାରିୟର ଆରମ୍ଭ ଝଲକ ସେମିତି କିଛି ନାହିଁ, ବଟ୍ କିଛି କିଛି ଅଛି, କିଛି କିଛି ମିଶୁଛି ମୋ ଲାଇଫ ସହିତ। ପୁରା ମିଶୁନି, ବଟ୍ କିଛି କିଛି ମିଶୁଛି ଯୋଉଟାକି ଲୋକଙ୍କୁ ଭଲ ଲାଗିବ।
ଆପଣ ଏହାରି ଭିତରେ ଏ ପୁରା କାହାଣୀକୁ ତ ନିଶ୍ଚିତ ଭାବରେ ପଢ଼ି ସାରିଥିବେ, ତ ପ୍ରକୃତରେ କାହାଣୀ ସହିତ ଆପଣଙ୍କ ଚରିତ୍ର ମିଶୁଛି ନା ଆପଣଙ୍କ ଚରିତ୍ର ସହିତ କାହାଣୀକୁ ମିଶାଇବା ପାଇଁ ଚେଷ୍ଟା କରାଯାଇଛି?
ନା, ନାଇଁ, ମୋ କାହାଣୀ ସହିତ ସେ କାହାଣୀ ମିଶୁଛି ନା ତାଙ୍କ କାହାଣୀ ସହିତ ମୋ ଲାଇଫ ମିଶୁଛି? କିଛି କିଛି ମୋ ଭଳିଆ କରାଯାଇଛି ଆଣ୍ଡ କିଛି କିଛି
ସେଇ କିଛି କିଛି ଅଂଶ ପୁରା ଓଡ଼ିଶା ଜାଣିବା ପାଇଁ ଚାହିଁବ, କାହିଁକି ନା ଆପଣ ନିଜେ ସ୍ୱୀକାର କରୁଛନ୍ତି ଜେସି ହେଉଛନ୍ତି ବର୍ତ୍ତମାନ ସମୟରେ ଓଡ଼ିଶାରେ ଗୋଟିଏ ଲୋକପ୍ରିୟ କଳାକାର, ଯାହାଙ୍କ ବିଷୟରେ ଓଡ଼ିଶାବାସୀ ଜାଣିବା ପାଇଁ ଚାହାନ୍ତି। ଯାହା ଆପଣ ଯେଉଁ କଥା ନିଜେ କହୁଥିଲେ କି ପ୍ରକୃତରେ ଜେସି କିଏ ସେ କଥା ପିଲାଠାରୁ ବୁଢ଼ା ସମସ୍ତେ ଜାଣିଛନ୍ତି। ଏଣୁ ପ୍ରକୃତରେ ଓଡ଼ିଶାବାସୀ ବି ଜାଣିବା ପାଇଁ ଚାହିଁବେ ଯେ ପ୍ରକୃତରେ ଜେସିଙ୍କ ଜୀବନ ଏ କାହାଣୀ ସହିତ ସମ୍ପର୍କ ରହିଛି ନା ଏ କାହାଣୀ ସହିତ ଜେସିଙ୍କର କିଛି କିଛି ଅଂଶ ଯାହା ଆପଣ କହୁଛନ୍ତି ଆପଣଙ୍କ ଜୀବନର ସମାନତା ରହିଛି?
ଜେସିଙ୍କ ସହିତ କାହାଣୀର ସେମିତି କିଛି ଇଏ ନାହିଁ କି କାହାଣୀର ବି ଜେସିଙ୍କ ସହିତ କିଛି ନାହିଁ, ବଟ୍ ମୋ ରିଅଲ ଲାଇଫ ଯେମିତି, ସେଇଥିରେ କିଛି କିଛି ତା ଦେହରେ ସମ୍ପର୍କ ଅଛି।
ଗୋଟେ କଥା କୁହାଯାଏ, ପ୍ରକୃତରେ ଜଣେ କଳାକାର ବା ଜଣେ ଅଭିନେତା ବା ଅଭିନେତ୍ରୀ ଯେତେବେଳେ କାହାଣୀକୁ ପସନ୍ଦ କରନ୍ତି, ସେତେବେଳେ ସେମାନେ ଅନେକ ସମୟରେ ଅଭିନୟ ପାଇଁ ଇଚ୍ଛା ପ୍ରକାଶ କରନ୍ତି ବା ଅଭିନୟକୁ ଓହ୍ଲାନ୍ତି। ଏଇ କାହାଣୀକୁ ଆପଣ କାହିଁକି ପସନ୍ଦ କଲେ?
କ'ଣ କ'ଣ? ଏଇ କାହାଣୀ ଏଇଥିପାଇଁ ପସନ୍ଦ ଲାଗୁଛି କାହିଁକି ନା ଟିକେ ଡିଫରେଣ୍ଟ ଅଛି କାହାଣୀ, ଆଉ କୋଉଠି ନା କୋଉଠି ମୁଁ ଯେମିତି ସେ କ୍ୟାରେକ୍ଟରରେ ସେମିତି କିଛି ଅଛି, ସେମିତି କିଛି କିଛି ମିଶୁଛି। ମୁଁ ଯେମିତି ସେ କ୍ୟାରେକ୍ଟରର ହିରୋଇନ୍ ଯିଏ, ତାର ବି ସେମିତି କିଛି କିଛି ଅଛି, ତ ସେଇଥିପାଇଁ ମୁଁ ବେଶୀ କରିବା ପାଇଁ ଇଣ୍ଟରେଷ୍ଟେଡ ହେଲି।
ଯେଉଁ କିଛି କିଛି ଅଂଶ କଥା ଆପଣ କହୁଛନ୍ତି, ପ୍ରକୃତରେ କାହାଣୀର ସେଇ ନିର୍ଦ୍ଦିଷ୍ଟ କିଛି କିଛି ଅଂଶ କହିବେ କି ଯେ ପ୍ରକୃତରେ କେଉଁ ଜିନିଷଟି, କେଉଁ ଟୁଇଷ୍ଟଟି, କାହାଣୀର କେଉଁ ମୋଡ଼ ଆପଣଙ୍କୁ ବେଶ ଛୁଇଁ ପାରିଛି?
ନାଇଁ, ସେଇଟା କହିହେବନି, ଦେଖିଲେ ହିଁ ଜଣାପଡ଼ିବ କ'ଣ ସେଇଟା। କିନ୍ତୁ କିଛି ଅଲଗା ଅଛି, କହିବିନି କି କ'ଣ ଅଛି, କୋଉଥିପାଇଁ ମୋତେ ବେଶୀ ଭଲ ଲାଗୁଛି, କ'ଣ ପାଇଁ, ବଟ୍ ସେଇଟା ଯିଏ ବି ଦେଖିବେ ସେଇଟା ଜାଣିପାରିବେ କି ହଁ, କିଛି ଡିଫରେଣ୍ଟ ଅଛି ଏଇଟା।
କାହାଣୀର ଯେଉଁ ନାଁ, ଫିଲ୍ମର ଯେଉଁ ନାଁ ରହିଛି ଜେସିକା, ତାହା ମଧ୍ୟ ଆପଣଙ୍କ ନାଁ ସହିତ ମେଳ ଖାଉଛି। ପ୍ରକୃତରେ ଚରିତ୍ର, କାହାଣୀ ଆଉ ସ୍ଲକ୍ ସବୁଯାକ ଜେସିଙ୍କୁ ନେଇ ହିଁ ତିଆରି ହୋଇଛି କି, ଏ ପ୍ରଶ୍ନ ଉଠୁଛି।
ସେଇଟା ହଁ, କୋଉଠି ନା କୋଉଠି ମୋତେ ପୁରା ନେଇକି ନୁହଁ, ମୁଁ ଯାହା ଫିଲ୍ମରେ ପୁରା ସେଇଆ ନୁହଁ, ବଟ୍ କିଛି କିଛି ମୋତେ ନେଇକି ବି ହେଉଛି। ମୁଁ ମୋ କ୍ୟାରେକ୍ଟର କେମିତି, ମୁଁ ରିଅଲରେ କେମିତି କ'ଣ, ମୁଁ କେମିତି ଆକ୍ଟିଂ କରୁଛି, ମୋ ଆକ୍ଟିଂ ଲାଇନରେ କେମିତି ହେଉଛି, କ'ଣ ହେଉଛି, ସେଇଟା କିଛି କିଛି ଅଛି। ବଟ୍ ମୁଁ ଯେମିତି ପୁରା ସେମିତି ମୁଭିରେ ଦେଖାଯାଏନି।
ତ ମୋଟାମୋଟି ଭାବରେ ଯେତେବେଳେ ଆପଣ ଏ କାହାଣୀ ପଢ଼ିଲେ, ଆପଣଙ୍କୁ ଯେଉଁ କିଛି କିଛି ଅଂଶ ପସନ୍ଦ ଆସିଲା, ଆପଣ ପ୍ରକୃତରେ ଚାହୁଁଥିଲେ କି ଯେ ଏଭଳି ଏକ କାହାଣୀ ଆସନ୍ତା ଯାହାର ସାମଞ୍ଜସ୍ୟ ଆପଣଙ୍କ ରିଏଲ୍ ଲାଇଫ୍ ସହିତ ରୁହନ୍ତା ଏବଂ ସେଥିରେ ଆପଣ ଅଭିନୟ କରନ୍ତୁ? ଏ ଚିନ୍ତା, ଏ ଇଚ୍ଛା ଆପଣଙ୍କର ଥିଲା କି?
ହଁ, ସେମିତି ମୋର ଇଚ୍ଛା ଅଛି ଏଇଥିପାଇଁ, କାହିଁକି ନା ମୁଁ ବି ଭାବୁଛି, କାହିଁକି ନା ମୁଁ ରିଅଲ୍ ଲାଇଫ୍ରେ ଏମିତି, ତ ଲୋକମାନେ ସମସ୍ତେ ମୋ ରିଅଲ୍ ଲାଇଫ୍ କ'ଣ ଜାଣିନାହାନ୍ତି, ମୁଁ କେମିତି, ଜେସି କେମିତି ରିଅଲ୍ ଲାଇଫ୍ରେ। କାହିଁକି ନା ଯେହେତୁ ତୁଳସୀରେ ଦେଖୁଛନ୍ତି, ଜେସି ରିଅଲ୍ ଲାଇଫ୍ରେ କେମିତି ସବୁ ଲୋକମାନେ ଜାଣିନାହାନ୍ତି। ତ କୋଉଠି ନା କୋଉଠି ମୋର ବି ଇଚ୍ଛା ଅଛି ମୁଁ ରିଅଲ୍ ଲାଇଫ୍ରେ କେମିତି ଲୋକମାନେ ଜାଣନ୍ତୁ। ପୁରା ସିରିଏଲରୁ ପୁରା ଅଲଗା। ସିରିଏଲ ଯେମିତି ଗୋଟେ ଭଲ ବୋହୂ, ସୋବର ବୋହୂ, ଇଏ ସେ, ମୁଁ ସେଇଟା ମୁଁ କେତେ ଗୋଟେ ଚୁଲବୁଲି, କେମିତି କ'ଣ।
ପ୍ରକୃତରେ ଚଳଚ୍ଚିତ୍ରରେ କ'ଣ ନଜରକୁ ଆସିବ, ଜେସି କିଏ, କେମିତି, ତାଙ୍କ ଚରିତ୍ର କ'ଣ, ତାଙ୍କର ଲାଇଫଷ୍ଟାଇଲ କ'ଣ, ଯାହା ଆପଣ କହୁଛନ୍ତି, ତେବେ ପ୍ରକୃତରେ
ଫିଲ୍ମ ସୁଟିଂ ଏଯାଏ ହେଇନି, କିନ୍ତୁ ମୁଁ ରିଅଲ୍ ଲାଇଫ୍ରେ କେମିତି, ମୁଁ ସତରେ କେମିତି କ'ଣ, ଫିଲ୍ମରେ ଦେଖାଯାଇଛି କି ମୁଁ କେମିତି କ'ଣ।
ନିଶ୍ଚିତ ଭାବରେ। ଜେସି, ଶେଷ ପ୍ରଶ୍ନ, କେବଳ ଏ ଗୋଟିଏ ଫିଲ୍ମର ଅଫର ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ଅଛି ନା ଅନ୍ୟ କୌଣସି ଫିଲ୍ମ ମଧ୍ୟ ଆପଣ କରିବା ପାଇଁ ଅଫର ପାଇଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି?
ଏଇ ମୁଭିର ପୂର୍ବରୁ ଗୋଟେ ମୁଭି ଅଫର ପାଇଥିଲି, ଟିକେ ପୂର୍ବରୁ। ଆଗରୁ ମୋତେ ମୁଭି ଅଫର ଆସିଥିଲା, କିନ୍ତୁ ୟା ପୂର୍ବରୁ ଗୋଟେ ମୁଭି ମୋତେ ଅଫର ଆସିଥିଲା, କିନ୍ତୁ ଯେହେତୁ ସୁଟିଂ ମୋର ଚାଲିଥିଲା କରିପାରିଲିନି। ତାପରେ ଏବେ ମୋତେ ଏଇ ଷ୍ଟୋରିଟା ଲାଗିଲା ଦେଖିକି କି ହଁ, କରିବା ଦରକାର। ମୋ ପାଇଁ ଭଲ ଷ୍ଟୋରି, ମୋ ପାଇଁ ଭଲ। ସୁଶାନ୍ତ ମଣିଙ୍କ ଟିମ୍, ମୋ ପ୍ରଡକ୍ସନ୍ ଟିମ୍, ଟୋଟାଲି ସମସ୍ତେ ବହୁତ ଭଲ ଅଛନ୍ତି, ତ ସେଇଥିପାଇଁ ମୋତେ ଲାଗିଲା କି ମୁଭିଟା କରିବା ଦରକାର।
ଆପଣ ଶେଷରେ କହିବେ କି ପ୍ରକୃତରେ ଏ ଚଳଚ୍ଚିତ୍ର ଜରିଆରେ ଆପଣ ଲୋକଙ୍କୁ ଜଣେଇବେ ପ୍ରକୃତରେ ଜେସି କିଏ?
ହଁ, କିଛି କିଛି ଜଣେଇ ପାରିବି କି ଯେଉଁ ଲୋକମାନଙ୍କ ମନରେ ଟିକେ ଟିକେ ଏଇ ଇନସିଡେଣ୍ଟକୁ ନେଇକି ଖରାପ ଇଏ ଥିଲା ଅଛି, ତ ସେଇ ଇଏରେ ମୁଁ ଲୋକମାନଙ୍କୁ ଜଣେଇବି କି ଯଦି ଜେସିକୁ ଏଇଆ ଭାବୁଛନ୍ତି କି ଏଇଆ ଯଦି ବି ଖରାପ ଭାବୁଛନ୍ତି ଇନସିଡେଣ୍ଟ ପରେ, କିଏ ବି ସବୁ ଲୋକ ତ ଭଲ ଭାବିବେ ବୋଲି ମାନେ ନାହିଁ, କୌଣସି କୋଉ ବି ଲୋକ ଖରାପ ବି ଭାବୁଥିବେ। ତ ସେଇମାନଙ୍କୁ ମୁଁ ଆକ୍ଚୁଆଲି ଜଣେଇବାକୁ ଚାହିଁବି କି ମୁଁ ସେଇଆ ନୁହେଁ। ଏଇ ମୁଭି ମାଧ୍ୟମରେ ଜଣେଇବାକୁ ଚାହିଁବି କି ମୁଁ ଯେଉଁମାନେ ଖରାପ ଭାବୁଛନ୍ତି କି କ'ଣ କରୁଛନ୍ତି, ମୁଁ ସେମିତି ନୁହେଁ।
ବହୁତ ବହୁତ ଧନ୍ୟବାଦ ଜେସି, ଆମ ସହିତ ଆଲୋଚନା କରିଥିବାରୁ ଏବଂ ନିଜର ଆଗାମୀ ଚଳଚ୍ଚିତ୍ର ଲଭ୍ you ଜେସିକାର କାହାଣୀ ଏବଂ ଆପଣଙ୍କ ଚରିତ୍ର ବିଷୟରେ ଅନେକ କଥା କହିଥିବାରୁ। ଆଶା କରିବା ଆପଣଙ୍କର ଲୋକପ୍ରିୟତା ମଧ୍ୟ ବଢ଼ୁ ଏବଂ ଆଗାମୀ ଚଳଚ୍ଚିତ୍ର ଯେଉଁଥିରେ ଆପଣ ପ୍ରଥମ ଥର ପାଇଁ ଅଭିନୟ କରିବା ପାଇଁ ଯାଉଛନ୍ତି ତାର ମଧ୍ୟ ଲୋକପ୍ରିୟତା ବଢ଼ୁ। ବହୁତ ବହୁତ ଧନ୍ୟବାଦ।